ସୁନ୍ଦରଗଡ଼ ଧରୁଆଡିହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଥାନା ଭିତରେ ଅଭିଯୁକ୍ତ ଜଣକର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶର ସାଗର ଅଞ୍ଚଳରୁ ଗିରଫ ହୋଇଥିବା ଅଭିଯୁକ୍ତ ସୁନୀଲ ଲୋଧିଙ୍କର ହାଜତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି କଏଦୀ ଜଣକ ସୁନ୍ଦରଗଡ଼ ଅଞ୍ଚଳର ଜଣେ ନାବାଳିକାକୁ କିଣି ଜୋର ଜବରଦସ୍ତ ବିବାହ କରିଥିଲା। ତେବେ ମଧ୍ୟପ୍ରଦେଶ ଅଞ୍ଚଳରୁ ସୁନ୍ଦରଗଡ଼ ପୁଲିସ ଟିମ୍ ଏହି ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଆଜି କୋର୍ଟ ଚାଲାଣ କରିବାକୁ ଥିବାବେଳେ ବିଳମ୍ବିତ ରାତିରେ ହାଜତ ଭିତରେ କଏଦୀଙ୍କର ମୃତଦେହ ଦେଖିବାକୁ ପାଇଥିଲା ପୁଲିସ। ସୁନ୍ଦରଗଡ଼ ଧରୁଆଡିହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ହୋଇଛି। ଥାନା ଭିତରେ ଅଭିଯୁକ୍ତଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମଧ୍ୟପ୍ରଦେଶ ସାଗର ଅଞ୍ଚଳରୁ ଏହି ଅଭିଯୁକ୍ତକୁ ଗିରଫ କରାଯାଇଥିଲା, ଯାହାଙ୍କ ନାଁ ହେଉଛି ସୁନୀଲ ଲୋଧି। ତେବେ ତାଙ୍କୁ ଆଜି କୋର୍ଟରେ ହାଜର କରିବାକୁ ନିଆଯିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କିଭଳି ଭାବେ ତାଙ୍କର ମୃତ୍ୟୁ ହେଲା, ସେ ନେଇ କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ। ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, କ'ଣ ରହିଛି ପୁରା ଘଟଣା?
ହଁ ରିମା, ଦେଖନ୍ତୁ, ଯାହାକି ଘଟଣା ରହିଥିଲା, ସୁନ୍ଦରଗଡ଼ ଧରୁଆଡିହି ଥାନା ମାନମୁଣ୍ଡା ଅଞ୍ଚଳ ଗୋଟେ ନାବାଳିକାକୁ ବିକ୍ରି କରାଯାଇଥିଲା, ଦଲାଲ ନେଇକି ବିକ୍ରି କରିଥିଲେ ମଧ୍ୟପ୍ରଦେଶର କଟନୀ ଅଞ୍ଚଳରେ। ଏବଂ ସେ ମଧ୍ୟପ୍ରଦେଶର କଟନୀ ଅଞ୍ଚଳ ଜଣେ ଯୁବକ ତାଙ୍କୁ, ଯିଏ ସୁନୀଲ ଦିଘେ ବୋଲି ଯିଏ ଅଛନ୍ତି, ସେ ତାଙ୍କୁ କିଣିଥିଲେ ଏବଂ ଜୋର ଜବରଦସ୍ତ ବିବାହ କରିଥିଲେ। ଏଇ ଘଟଣା ଗୋଟେ ମାମଲା ରୁଜୁ ହେଇଥିଲା ଏବଂ ପୋଲିସକୁ ସଫଳତା ମଧ୍ୟ କାଲି ମିଳିଥିଲା। ପୋଲିସ ମଧ୍ୟପ୍ରଦେଶରୁ କଟନୀର ସାଗର ଅଞ୍ଚଳରୁ ଏ ସୁନୀଲକୁ ଗିରଫ କରିଥିଲା ଏବଂ ତାଙ୍କ ସହିତ ଯୋଉ ଦଲାଲ 2 ଜଣ ଥିଲେ, ସେମାନଙ୍କୁ ଗିରଫ କରିଥିଲା। ଏବଂ ଡାକ୍ତରୀ ମାଇନା କରିସାରିଲା ପରେ ଗତକାଲି ରାତିରେ ତାଙ୍କୁ ଥାନା ହାଜତରେ ରଖାଯାଇଥିଲା ଆଉ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରିବାର ଥିଲା। ତ ଏଇ ଯୋଉ ସୁନୀଲ ରହିଛନ୍ତି, ସୁନୀଲକୁ ଆଜି କୋର୍ଟ ଚାଲାଣ କରିବାର ଥିଲା, କିନ୍ତୁ ବିଳମ୍ବିତ ରାତିରେ ସେ ଯାହା କୁହାଯାଉଛି, ଅଭିଯୋଗ ହଉଛି, ଯାହାକି ଥାନା ଭିତରେ, ଥାନା ହାଜତ ଭିତରେ ସେ ଯୋଉ ପିନ୍ଧିଥିବା ଗାମୁଛାରେ ଲଗେଇକି ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଆଜି ତାଙ୍କୁ ସକାଳୁ ଯେତେବେଳେ ଆତ୍ମହତ୍ୟା କରିସାରିବା ପରେ ତାଙ୍କ ମୃତଦେହକୁ ହସ୍ପିଟାଲ ଅଣା ହେଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ନିଶ୍ଚିତ ଭାବରେ ଏଠି ଗୋଟେ କହୁଛି, ହାଜତ ମୃତ୍ୟୁ କିଭଳି ହେଲା, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲା, ପୋଲିସ କିଭଳି ଭାବରେ ଏ ହାଜତ ତାଙ୍କୁ ରଖିଥିଲା, କିଭଳି ଦେଖିପାରିଲାନି, ଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ନିହାତି ଭାବେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।